ଗଜପତି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଆସିଲା ନୂଆ ମୋଡ଼। ସୌମ୍ୟରଞ୍ଜନରେ ମୁଖ୍ୟ ସନ୍ଦିଗ୍ଧ ରହିଥିବା ଗଜପତି ଡିଏଫ୍ଓଙ୍କୁ ମିଳିଲା କ୍ଲିନ୍ଚିଟ୍। ପୋଲିସ ଏସ୍ପିଙ୍କ ତରଫରୁ ମିଳିଲା କ୍ଲିନ୍ଚିଟ୍। ଏସିଏଫ୍ ସୌମ୍ୟଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ତଦନ୍ତ ଆଉ ପାଦେ ଆଗେଇ ଯାଇଛି। ବହୁଚର୍ଚ୍ଚିତ ଏହି ଘଟଣାରେ ଅନ୍ୟତମ ଅଭିଯୁକ୍ତ ରହିଥିବା ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ମିଳିଛି କ୍ଲିନ୍ଚିଟ୍। ତାଙ୍କର ବିଦ୍ୟାଭାରତୀଙ୍କର ସହିତ କୌଣସି ସମ୍ପର୍କ ନଥିବା ସ୍ପଷ୍ଟ କରାଯାଇଛି। ଗଜପତି ଏସ୍ପି ତପନ ପଟ୍ଟନାୟକ ଏଭଳି ସୂଚନା ଦେଇଛନ୍ତି। ତେବେ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟିକୁ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଭିଡ଼ିଓକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସାଙ୍ଗସାଥୀଙ୍କର ସହିତ ସେୟାର କରନ୍ତୁ। ତେବେ ଏସ୍ପିଙ୍କର ସୂଚନା ଅନୁସାରେ ସିଡିଆର୍ ଯାଞ୍ଚରୁ ଡିଏଫ୍ଓଙ୍କର ଏହି ଘଟଣାରେ କୌଣସି ସମ୍ପୃକ୍ତି ନଥିବା ଜଣାପଡ଼ିଛି। ଏହା ସହିତ ରୋଷେୟାଙ୍କର ମଧ୍ୟ କୌଣସି ସମ୍ପୃକ୍ତି ନଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କର ମଧ୍ୟ ନାମରେ ଉଠୁଥିବା ଅଭିଯୋଗ ସମ୍ପର୍କରେ ଏସ୍ପି କହିଛନ୍ତି ଯେ ସୌମ୍ୟଙ୍କର ଘର ଲୋକଙ୍କର ଖବର ପାଇ ସେ ଘଟଣାସ୍ଥଳକୁ ଯାଇଥିଲେ। ମୃତ ସୌମ୍ୟ ରଞ୍ଜନଙ୍କର ବାପା ମାଆଙ୍କର ପକ୍ଷରୁ ସୌମ୍ୟଙ୍କର ପତ୍ନୀ ବିଦ୍ୟା ଭାରତୀଙ୍କର ସମେତ ଡିଏଫ୍ଓ ଓ ଥାନା ଅଧିକାରୀ ମମତାଙ୍କର ନାଁରେ ଅଭିଯୋଗ କରାଯାଇଥିଲା। ତେବେ କଲ୍ ଡିଟେଲ୍ସରୁ ପୋଲିସକୁ କୌଣସି ସୁରାଗ ମିଳିପାରିଲା ନାହିଁ। ଡିଏଫ୍ଓ କେବେ ବି ବିଦ୍ୟାଭାରତୀଙ୍କର ଘରକୁ ଯାଇନଥିଲେ। ପାଖ ପଡ଼ିଶା ଲୋକଙ୍କୁ ପଚରାଉଚରା କରିଥିଲା ପୋଲିସ। ସେହିପରି ମମତା ପଣ୍ଡା ଓ ବିଦ୍ୟାଭାରତୀଙ୍କର ମଧ୍ୟରେ ପୂର୍ବରୁ ମଧ୍ୟ ଚିହ୍ନା ଜଣା ନଥିଲା। ସମ୍ପର୍କୀୟମାନଙ୍କଠାରୁ ଫୋନ୍ କଲ୍ ପାଇ ବିଦ୍ୟାଭାରତୀଙ୍କର ନିକଟକୁ ଯାଇଥିଲେ ମମତା। ମାନବିକତା ଦୃଷ୍ଟିକୋଣରୁ ସହଯୋଗ କରିଥିଲେ ମମତା। ତେବେ ଡିଏଫ୍ଓଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆମ୍ବୁଲାନ୍ସ 15 ମିନିଟ୍ ଅଟକି ରହିଥିଲା। ନିଜ ଘରୁ କିଛି ସାମଗ୍ରୀ ଆଣିବାକୁ ବିଦ୍ୟାଭାରତୀ ଯାଇଥିଲେ ବୋଲି ଏସ୍ପି କହିଛନ୍ତି। ଏହି ମାମଲାରେ ମୋଟ 6 ଜଣଙ୍କୁ ଜେରା କରିଛନ୍ତି ଏସ୍ପି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି କେସ୍ରେ ତଦନ୍ତ ସାପେକ୍ଷ ରହିଛି। ତେବେ ସମ୍ପୂର୍ଣ୍ଣ ଖବରଟି ଆସିବା ବେଳେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ତ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓରେ ଯଦି କିଛି ତ୍ରୁଟି ରହିଥାଏ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।